ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସରିଲା କାମ। କ'ଣ ଗୋଟେ ନେଇକି ଆସିଛନ୍ତି? କ'ଣ ଆଣିଛ ଏ? 11ଟା ହେଇଗଲାଣି। ଯେ ହାଲିଆ ଖାଲି ଲାଗୁଛି। କ'ଣ ଆଣିଛ? କ'ଣଟା ଏଇଟା? କ'ଣଟା ଏଇଟା? Protein shake. ତମକୁ ପ୍ରୋଟିନ୍ ସେକ୍ ନା ଛେନା ସେକ୍ ଦରକାର? ଏଇଟା ସେ କ'ଣ ଧରି ପଳେଇନି।
ଅଛି ନା?
କଫି ଟିକେ ବନିବ କି? ମତେ ହାଲିଆ ଲାଗୁଛି ତ ମୁଁ କା ବନଉଛି। ଆଉ ସେ ଫ୍ୟାନ୍ ଲଗାଉଛି। କୁହ, ଗୁଡ୍ ମର୍ଣ୍ଣିଂ କୁହ। ମମି, କୁହ ଗୁଡ୍ ମର୍ଣ୍ଣିଂ। ମମିର ଫ୍ୟାନ୍ ବନା ହଉଛି ଆଜି। ସହିତ ଆମେ କଥା ହେବା। ମମି, କୁହ ଗୁଡ୍ ମର୍ଣ୍ଣିଂ। କୁହ ଗୁଡ୍ ମର୍ଣ୍ଣିଂ ମମି କେ। ଏ ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜଟେ ଦେଇ କହିପାରିବି କି? କୁହ, Kitty caught the kitchen eating chicken in the kitchen. ଆଉ ଆସୁନି। କହି ଗୋଟେ ଥର କୁହ, Kitty caught the kitchen eating chicken in the kitchen.
Kitty caught the kitchen.
କିତେ ଗଲା, ଇଏ flop.
Kitty caught the kitchen.
Kitchen ନାଇଁ, Kitty caught the kitten eating chicken in the kitchen.
Eating
chicken in the kitchen.
Kitty caught the kitten eating kitchen chicken.
ଗଲା। ଏଇଠି ଆସ, ତ ମୁହଁଟା ଟିକେ ଦେଖିକି କହିପାରୁନା। ଇଏ କହିପାରିଲେନି ଟଙ୍ଗ ଟ୍ୱିଷ୍ଟରଟା। ମୋ ସାୟନକୁ ଆସିଲେ ଆଜି କରେଇବି। କ'ଣ ଯେ ରୋଷେଇବାସ ଟିକେ ହବ। ହାଲିଆ ଲାଗୁଛି ଆଜି, ଥଣ୍ଡା ଟିକେ ହେଇଯାଇଛି, ପୁରା ବଡି ପେନ୍ ହେଉଛି, ଗୋଟେ ପେଟ ଗରମ। କଫିଟାକୁ ଏମିତି ଯେତେ ସେକ୍ କରିବେ ସେତେ ଟେଷ୍ଟି। ଭଲ ଅଧା ତଳେ ପଡ଼ିବ। ଖାସ ମତେ ଉଠେଇଲାଣି। କଫିଟା ପୁରା ଲାଜବାବ। ଗରମା ଗରମ ମସ୍ତ କଫି ଦେଇଦିଏ ତାଙ୍କ ଦୁଇ ଜଣ, ମୋର ପିଇବାର ନାହିଁ। ନିଅ।
ମୁକେଶ ପାଇଁ ଟିକେ କଣ କର ବନ ଟିକେ।
କଫି ତ ନାଇଁ, କଫି ପିଉ ନା।
ପିଲାଟା କ'ଣ କଫି ପିଇବେ?
ପିଲାଟା ହେଲେ କଫି ପିଇବାକୁ କ'ଣ ଅଛି? କଫି ଟିକେ
କଫି ମୁକେଶ ଟିକେ।
ପିଏ, କଫି ପିଇବାରେ କ'ଣ ଅଛି?
ଘର ଲୋକ କିଏ ପିଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଚା ସିନା ଭଲ ଲାଗେ, କଫିଟା କେତେବେଳେ କେମିତି ଭଲ ଲାଗେ।
ବନକା ଦଉନ ଟିକେ।
ସାଙ୍ଗମାନେ, ଚାଲନ୍ତୁ ଯିବା ରୋଷେଇବାସ କରିବା। ଆଉ ମୁଁ ଟିକେ ମାନେ ଲାଗିଛି ଲାଇଟ୍, ମୁଁ ଟିକେ ଶୋଇପଡ଼ିଥିଲି, କାହିଁକି ଦେହଟା ତ ଭଲ ଲାଗୁନି ଟିକେ। ସବୁ ଯାହା କାମପତ୍ର ସାରିକି ଆଉ ଯାଉ ତ କରିଦେଇଛି। ଆଜି ଗୋଟେ ଏଗ୍ର ବଢ଼ିଆ ରେସିପିଟେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ବନେଇଲେ ସେମାନେ ଖାଇବେ। ଆଉ ଏମିତି କଥା। ଆଉ ମୁଁ ଏଇଟା ଏଗ୍ ବି ଇଏ କରିକି ରଖିଦେଇଛି। ପୁରା ମୋର ମେସି କିଚେନ୍ ହେଇକି ପଡ଼ିଛି। ସବୁ ସରିଲେ କାମ ସଫା କରିବି। ମମି ଫମି ଖୋଇଦେଇ ସାୟନକୁ ଶୋଇଦେବି। ସାୟନ ବି ସ୍କୁଲରୁ ପଳେଇ ଆସିଲାଣି। ଗୋଟେ କାମ କଲେ ଆଉ ଗୋଟେ କାମରେ ଲେଟ୍, ଏଇଭଳିଆ। ସାଙ୍ଗମାନେ, ଆଉ ଦେଖନ୍ତୁ, ମୁଁ କେତେଟା, ପାଞ୍ଚଟା ନା ଛଅଟା ଏଗ୍ ନେଇଛି, କାହିଁକିନା ତିନି ଜଣ ଖାଇବେ, ମମି ଆଉ ସାୟନ ଆଉ ତାର ପାପା, ତିନି ଜଣ ଖାଇବେ। ତ ଛଅଟା ଏଗ୍ ନେଇଛି। ମୁଁ ତ ଏଗ୍ ଖାଇବିନି, ମାନେ ଆଜି ପର୍ସନାଲ୍ ମୁଁ ଖାଇବିନି। ମୋତେ ଟିକେ ଥଣ୍ଡା ହେଇଯାଇଛି। ମୋତେ ଏମିତି ବି କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ଟିକେ ଶାଗ, କାଲିର ଶାଗ ଘାଣ୍ଟ କରିଥିଲି, ସେ ଶାଗ ଘାଣ୍ଟଟା ଅଛି। ତ କହିଲେ ଟିକେ ସ୍ପାଇସି ସ୍ପାଇସି କିଛି ବନାଅ, ଭଲ ଲାଗିବ। ତ ମୁଁ ଗୋଟେ ବଢ଼ିଆ ଏଗ୍ର ରେସିପିଟା ବନାଉଛି। କିଏ ବନେଇଥିବେ ମୁଁ କହିପାରିବିନି, ବଟ୍ ମୁଁ ଏଇଟା ଆଗରୁ ବନେଇଛି। ଆଉ ଏଇଟା ମୋର ନା ବହୁତ ଫେଭରେଟ୍, ଆଉ ଆମ ଘରେ ବି ପସନ୍ଦ କରନ୍ତି। ତ ଅମଲେଟ୍ ଦେଖନ୍ତୁ ହେଇଗଲା। ଅମଲେଟ୍ ହେଲା ପରେ ମୁଁ ତାକୁ ଟିକେ କଟ୍ କରିଦେଉଛି। ଆକୁ ଆମେ ଏଗ୍, ମାନେ ମୁଁ ଯେଉଁଟା ବନେଇଛି, ଏଗ୍ ଚିଲି ବି କହିପାରିବେ ଆଉ ମସାଲା ଏଗ୍ ବି କହିପାରିବେ, ତ ଯାହା ବି କିଛି ହଉ କହିପାରିବେ। ମୁଁ ପ୍ୟାନ୍ରେ ହିଁ କଟ୍ କରୁଛି। ମାନେ ଏମିତି କଟ୍ କରିବେ, ପ୍ୟାନ୍ରେ ତ ହେଲା ବେଳୁ ଗରମରେ ବିରକ୍ତ ଲାଗିବ। ତାଠୁ ଭଲ ଆପଣ ଥାଳିରେ ରଖିକି ହିଁ ବା ଯେଉଁଥିରେ ବି ଆପଣ ବାହାର କରିବେ, ସେଇଠି ରଖି ହିଁ ନାଇଫ୍ରେ କଟ୍ କରିବେ, ସବୁଠୁ ବେଷ୍ଟ ହେବ। ବଟ୍ ମୁଁ ଆପଣମାନଙ୍କୁ ସାଇଜ୍ଟା ଦେଖାଉଛି, ଏଇଭଳିଆ ସାଇଜ୍ କଟ୍ କରିବେ। ୟାଠୁ ଛୋଟ ବି କଟ୍ କଲେ ଟିକେ ଭଲ ଲାଗିବନି, କିନ୍ତୁ ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ରେ କଟ୍ କଲେ ଭଲ ଲାଗିବ। ତ ଚାଲନ୍ତୁ ବନେଇବା ଫଟାଫଟ। ତ ତେଲ ଟିକେ ନେଇଗଲି। ତାପରେ ମୁଁ ଟିକେ ନା ରସୁଣକୁ କଟ୍ କରିଛି, ମାନେ ଯେ ଚିଲି ବନେଇବି ଆଉ ଚିଲିରେ ରସୁଣଟା ଏଇଭଳିଆ କଟ୍ କଲେ ବହୁତ ଭଲ ଲାଗେ। ତ ଟିକେ ରସୁଣ ପାଞ୍ଚ ଛଅଟା କୋଳ କଟ୍ କରିଦେଇଛି, ଟିକେ ଲୁଣ ଦେଇଦେଲି, କାହିଁକିନା ରସୁଣରେ ନା ଏଇ ଟାଇମ୍ରେ ହିଁ ଲୁଣ ପକାଇବେ ଯଦି, ରସୁଣଟା ପୁରା ଫ୍ଲେଭରଫୁଲ୍ ହେଇକି ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ଓନିଅନ୍ କଟ୍ କରିଦେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ଆମାଉଣ୍ଟରେ ଓନିଅନ୍ ନେବେ। ଆକ୍ଚୁଆଲି ମୋ ପାଖରେ ଓନିଅନ୍ ସରିଯାଇଛି, ତ ମୋର ଗୋଟେ ଥିଲା, ନହେଲେ ମୁଁ ଆଉ ଟିକେ ଅଧିକ ନେଇଥାନ୍ତି। ଆଉ ୟାକୁ ମୁଁ ତ ଚିଲି ବନାଉଛି, ଟିକେ ମେର୍ସିଆମ ପତ୍ର ନେଲି। କିନ୍ତୁ ସବୁ ଚିଲି ଆଇଟମ୍ରେ ତ ମେର୍ସିଆମ ପତ୍ରଟା ବଢ଼ିଆ ଲାଗେ। ମୋତେ ତ ଖାଲି ମୋ ଖାସଟାକୁ ଇଗ୍ନୋର କରିବେ ସାଙ୍ଗମାନେ, ଫଟାଫଟ ଟିକେ ଖାସ ହେଇଯାଉଛି, ଥଣ୍ଡା ଟିକେ ବେଶୀ ଜୋର ହେଇଯାଇଛି ମୋତେ ଏବେ। କିନ୍ତୁ ମୋତେ ମୋର ଥଣ୍ଡା ଭଲ ହେଇଗଲାଣି। ଆଉ ମୁଁ ନା ଆକୁ ବନଉଥିଲି କ'ଣ କହିଲେ, ଚିଲି ସସ୍, ଟମାଟୋ ସସ୍ ଦେଇକି ବନେଇଥାନ୍ତି, କିନ୍ତୁ ବନାଏ ରୁଟିରେ ଖାଇବା ପାଇଁ ବନାଏ ପ୍ରାୟ, ମୁଁ ଭାତରେ କେବେ ଏମିତି ବନେଇନି। କିନ୍ତୁ ହବି କହିଲେ କି ନାଇଁ, ପୁରା ସ୍ପାଇସି ବାଲା ବନାଅ। ଏକରେ ତ ପ୍ରଥମ କଥା ଜାଉରେ ଖାଇବା, ଆଉ ପୁରା ସ୍ପାଇସି ବାଲା ବନାଅ ତ ଟେଷ୍ଟ ଲାଗିବ। ଟିକେ ହଳଦୀ ଗୁଣ୍ଡ ନେଲି, ଟିକେ ଲଙ୍କା ଗୁଣ୍ଡ ନେଲି, ଆଉ ମସଲା ତ ମୁଁ କିଛି ନେଇନଥିଲି। ମୁଁ କହିଲି ମସଲା ତ ନେଇନି, ଆଉ ମୁଁ ଚିଲିର ଆଇଡ଼ିଆରେ ହିଁ ନେଇଥିଲି, ସେଥିପାଇଁ ରସୁଣ କଟ୍ କରିକି ନେଲି। ନାଇଁ ତ ମୁଁ ଅଦା ରସୁଣ ବାଟିକି ନେଇଥାନ୍ତି। ଆପଣ ବାଟିକି ନେଲେ ଯଦି, ହଁ, ଚିଲି ଆଇଟମ୍ ବନେଇବାକୁ ଚାହୁଁଥାନ୍ତି ତାହେଲେ କାଟିକି ନେବେ, ଆଉ ନାଇଁ ଯଦି ଏମିତି ମସଲା ଆଇଟମ୍ ବନେଇବାକୁ ଥାନ୍ତି ତ ଅଦା ରସୁଣ ବାଟିକି ନେଲେ ହିଁ ଭଲ ଲାଗିବ। ତ ମୁଁ କଟା ହେଇଥିବା ଏଗ୍କୁ ପକାଇଥିଲି, ଆଉ ଦୁଇ ଚାରିଟା କଞ୍ଚା ଲଙ୍କା ବି ତାକୁ ଚିରିକି ପକାଇ ଦେଇଛି। ତ ମୋତେ ଟିକେ ମସଲାଦାର ଲାଗିଲାନି, ସେଥିପାଇଁ ମୁଁ କ'ଣ କଲି, ଗୋଟେ କଡ଼େଇ ନେଲି, କଡ଼େଇରେ ଟିକେ ତେଲ ନେଲି, ଆଉ ଟିକେ ଗରମ ମସଲା ଥିଲା ଯେଉଁଟାକି ଦିଦି ଦେଇଥିଲେ ଯେତେବେଳେ ସମର୍ ଭେକେସନ୍ରେ ଯେଉଁ ଦିଦି ବନେଇଥିଲେ ତାଙ୍କ ଶ୍ୱଶୁର ଘରେ, ତ ସେ ମସଲାଟା ତ ପୁରା ୱାଓ, ବଢ଼ିଆ ଲାଗେ। ତ ସେଇଟା ବନେଇଥିଲେ। କଡ଼େଇ ଗରମ ତେଲରେ ହିଁ ମୁଁ ତାକୁ ପକାଇଦେଲି। ଆଉ ଆକ୍ଚୁଆଲି ମସଲାଟା ପକାଇଲା ପରେ ହିଁ ଟିକେ ବଢ଼ିଆ ଟେଷ୍ଟି ଲାଗିଲା, ମାନେ ସ୍ପାଇସି ସ୍ପାଇସି ମସଲା। ଗୋଟେ ଟମାଟୋ କାଟିକି ପକାଇଲି, ଆଉ ମସଲାଟା ଟିକେ ପକାଇଲି, ଆଉ ଟିକେ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ଏମିତି ପକାଇଲି ଯେତେବେଳେ ଆକ୍ଚୁଆଲି ତରକାରୀଟା ଭଲ ଲାଗିଲା। କିନ୍ତୁ ମୁଁ ତ ମୋର ଅନ୍ୟ ଆଇଡ଼ିଆରେ ଥିଲି ନା। ତ ଦେଖନ୍ତୁ, ମୋର ଏଗ୍ ଚିଲି ପକାଇ ଦେଇକି ବାସ୍। ଆଉ ଟମାଟୋଟା ବି ନଥିଲା, ଟମାଟୋ ସସ୍ ନଥିଲେ କ'ଣ ହେଲା, ଟମାଟୋ ସସ୍ ବଦଳରେ କଞ୍ଚା ଟମାଟୋ ମସଲା ହେଇଥିଲେ ମାନେ ଚିଲି ହେଇଥିଲେ ଟମାଟୋ ସସ୍ ପକେଇଥାନ୍ତି, କିନ୍ତୁ ଯେହେତୁ ମସଲା କରୁଛି, ଗୋଟେ ଟମାଟୋ କାଟିକି ନେଲି। ଆଉ ଇଏ କହିଲେ କି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି ପୁରା। ତ ଯେହେତୁ ଟିକେ ସ୍ପାଇସି, ଆଉ ଟିକେ ଲଙ୍କାଗୁଣ୍ଡ ଏଇଥିରେ ଦେଲି, ଯେହେତୁ ସ୍ପାଇସି ଖାଇବେ, ଲୁଣ ଟିକେ ଲଙ୍କାଗୁଣ୍ଡ ଟିକେ ଦେଇକି ଫଟାଫଟ ବନେଇଦେଲି। ଆଉ ଏଗ୍ ଚିଲି, ଏଗ୍ ମସଲା, ଆଉ ଚିଲି ତାକୁ କହିବେନି, ମସଲା କହିବେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଏଗ୍ରେ ଚିଲି ଟ୍ରାଏ କରନ୍ତୁ ୟା ଫିର୍ ମସଲା ଟ୍ରାଏ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ। ତ ରୁଟିରେ ଖାଆନ୍ତୁ କି ଗରମ ଗରମ ଭାତରେ ଖାଇଲେ ତ ୱାଓ ଲାଗିବ, କି ଖାଲି ଭାତ ଡାଲି ଏଗ୍ ଚିଲି ବି ଏମିତି ଖାଇବେ। ଖାଲି ପ୍ଲେନ୍ ଅମଲେଟ୍ଟା ଖାଇଲେ ଟିକେ ଭଲ ଲାଗେନି ନା, ତ ଏମିତି କରିଦେବେ ଯଦି ଆଉ କିଛି ନଥିବ। ହଁ, ଶାଗ ଥିଲା, ମମିଙ୍କୁ ମୁଁ ଶାଗ କହିଲି। ତ ଏଇଭଳିଆ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାହେଉଛି ମୋର ଏଗ୍ ଚିଲିଟା। ଝାଳନାଳ ହେଇକି ସାଙ୍ଗମାନେ ବନେଇଦେଲି ଏଗ୍ ଚିଲି। କେମିତି ସାୟନ୍ ଆଉ ବାକି କେମିତି ଲାଗିଲା ସେଇଟା ବାପ ପୁଅ ଖାଇକି କହିବେ। ଆଉ ଜାଉ ସହିତ ଏଗ୍ ଚିଲି ଖାଇବେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ମୁଁ ଆକ୍ଚୁଆଲି ଏଇଟା ମାନେ ଟମାଟୋ ସସ୍ ହେଲା, ଚିଲି ସସ୍ ଦେଇକି ବନେଇଥାନ୍ତି। ସାଇନ୍ ପଡ଼ିବ ବେଟୁ, ସାଇନ୍ ଗାଡ଼ି ସିଆଡ଼େ ନେ। ସେ ଭଙ୍ଗା ଗାଡ଼ିଟାକୁ ଧରିକି ଏପଟ ସେପଟ କରୁଛି। ବନେଇଥାନ୍ତି, କିନ୍ତୁ କହିଲେ କି ନାଇଁ, ସ୍ପାଇସି ବାଲା ବନାଅ ଟମାଟୋ। ହଁ, ତୁ ଏତେ କାହାଣୀ କରନା। ତାର ଗାଡ଼ି ବାଇକ୍ଟା ବନେଇବା ପାଇଁ ଦିଆହେଇଥିଲା, ବଟ୍ ହେଲାନି। ମୁଁ କହିଲି ହବ ବି ନାହିଁ, ଏହା ଭଲ ହେଇଛି, ନହେଲେ ଗଁ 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 ଘର ସାରା କରିଥାନ୍ତୁ। ହଉ ସାଙ୍ଗମାନେ, ମମି ଖୋଇଦିଏ, ତାପରେ କିଚେନ୍ କ୍ଲିନ୍ କରିବି ଆଉ ଏଭଳିଆ କଥା। ଆଉ ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, bye bye. ହଁ। ଓହୋ, ଆହୁରି ପଛଉଛି। ହଁ, ହଉ, ଏତିକି ଏତିକି। ତୁ ପୁରା ଏମିତି କରିବାର ନାହିଁ, ହେଲା। ଏଇଟା ସେ ଷ୍ଟଣ୍ଟ ମ୍ୟାନ୍ ହେଉଛି, ଦେଖ ଗାଡ଼ି। ହଁ, ତୁ ତ ସବୁ ଶିଖିଗଲୁଣୁ। ଆଉ ହଉ, ବାଏ ବାଏ କହିଦେ ବେଟୁ। ଏଇଟା କିନ୍ତୁ ଭଲ କଥା ନାହିଁ, କେବେ ବି ଏମିତି ଟ୍ରାଏ କରିବୁନୁ, ହେଲା। ହଁ, ନିଜେ ଶିଖନି, ଟ୍ରାଏ କରିବୁନୁ। ଭଲ ଲାଗୁଛି କି ଏଗ୍? ଭଲ ଲାଗୁଛି?
ବଢ଼ିଆ ଅଛି।
ଯାଉ ଭାତକୁ ଏଗ୍। ହଁ, ଏବେ ଆଜି ସାୟନ୍ ଗୋଟେ ଟଙ୍ଗ ଟ୍ୱିଷ୍ଟର କହିଲୁ, ଶୁଣେ ଶୁଣେ। Kitty caught the kitten eating chicken in the kitchen. କହିପାରୁ? କହିଲୁ ଟିକେ ଫାଇଭ୍ ଟାଇମ୍ ପୁରା ନନ୍ ଷ୍ଟପ୍ କହ।
Kitty caught the kitten eating chicken in Kitty caught the kitten eating chicken in the kitchen.
ମତେ ଦେଖି କହ।
Kitty caught the kitten eating chicken in the kitchen.
Speed ଟିକେ କହ।
Kitty caught the kitten eating chicken in the kitchen. Kitty caught the kitten eating chicken in the kitchen. Kitty caught the kitten eating chicken in the kitchen.
ହଁ, ଏ ପାପା, ହ୍ୟାଲୋ ପାପା, ମିଷ୍ଟର ପାପା।
ଶୋଇଛି।
କୁହ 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 କୁହ। ଦେ ୱାନ୍, ତମେ ଥ୍ରୀ ଟାଇମ୍, ତମେ ତ କୁହ।
ଆଉ ଯୋଉ ଫାଷ୍ଟ କହ।
ନାଇଁ, ତମେ two.
ସାୟନ୍ କହିବ ତ, ମୁଁ ସାୟନ୍ ପାପାଙ୍କୁ ଟିକେ କହିଦେ କ'ଣଟା।
ଭଲ କହୁନୁ।
ଭଲସେ କହ।
Kitty caught the kitten eating chicken in the kitchen.
କୁହ।
Kitty caught the kitten chicken.
ଏ ଗଲା ଗଲା ଗଲା, ପାପା flop.
Plus.
Kitty caught the kitten chicken in the kitchen. କଣ?
କହିଦେ
Chicken in the kitchen. ହଁ।
ଓହୋ, ହଁ।
Kitty caught the kitten chicken. Kitty caught the kitten chicken eating chicken. Kitty caught the kitten
Eating chicken in the kitchen.
Kitty caught the kitten eating chicken in the kitchen. Kitty caught the kitten eating chicken in the kitchen.
ଆଉ ପାରିବେନି, କାଳ ଭୁଲ ହେଇଯିବ। ଫିର ବି ତମେ ସାୟନଠୁ ହାରିଲ, ପାପା ହାରିଗଲେ।
ତୁ କେମିତି କହିଲୁ ବାବା?
ଆଗରୁ।
ଆଗରୁ ମୁଁ ଶିଖ, ସାୟନ୍ ମୋର କମ୍ପିଟିସନ୍ ଲାଗୁ ଏଇଟା ତ ସିଏ କହିଦିଏ ଫାଷ୍ଟ। ସାୟନ୍ ଯେତେବେଳେ ସାୟନ୍ର ମୋର ଏମିତି କରିଥିଲୁ, ସାୟନ୍ ହିଁ ଫାଷ୍ଟ ସିଏ କହିଦେଇଥିଲା, "Kitty got the kitchen eating chicken in the kitchen."
ନା, ମୁଁ କହିନା।
ଏ କାଇଁ ତୁ କ'ଣଟା? ଏବେ ପାପାକୁ ତ ଆମେ ହରେଇ ଦେଲୁ ନା ସାୟନ୍? ସାୟନ୍, ପାପାକୁ ଆମେ ହରେଇ ଦେଲେ।